ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଆପଣଙ୍କୁ ଦେଖାଉଛି ଆମର କେମିତି ଭାଟି କଢ଼ାଯାଏ। କାଲି ଯେଉଁ ଦିଆଯାଇଥିଲା, ଜଳା ଯାଉଥିଲା ତାର ତାଳ ବରଡ଼ା ସବୁ। ଏଇଠି ଦେଖ, ଏତେ ପାଉଁଶ କ'ଣ ନା ନଡ଼ା ଅଧିକ ଦିଆହେଇଥିଲା କାଲି। ବୋପା, ଏ ବା ପିତ୍ତଳ। କଡ଼େଇ ଦେଇଥିଲୁ? କଡ଼େଇ?
କଡ଼େଇଟା ପୋଡ଼ିନି।
କ'ଣ ପାଇଁ?
ଗଲା ନେଇ ବୋଲି ପୋଡ଼ିନି।
ଓ, ଇଏ ପା ରେଡି ପଲମ ହେଇଛି। ଆଉ ଏଇଟା ତୁ କରିଥିଲୁ? ବଢ଼ିଆ ହେଇଛି। ଏଇଟା ଦେଖ, ଛୋଟ କଳସ ସବୁ ପୁରା ଲୁହା ଭଳିଆ ସାଉଣ୍ଡ ହେଉଛି। ଏ ବାଡ଼େଇଲୁ ଏଇଟା, ବାଡ଼େଇ ଦେଲୁ ଟିକେ। ମସ୍ତ ପୋଡ଼ ହେଇଛି ପୁରା। କେତେ ଧୂଳି ଉଠୁଛି ତା ଭିତରୁ, କ୍ୟାମେରାରେ ଦେଖାଯାଉଥିବ, ବହୁତ ଧୂଳି ଉଠୁଛି। ଏଟା ଆଉ ଗୋଟେ ପଲମ। ରଜ ପାଖେଇଲାଣି ନା, ସେଇଥିପାଇଁ ପଲମ ବହୁତ ଦିଆହଉଛି। ବହୁତ ଲୋକ, କେତେ ଧୂଳି ଉଠୁଛି। ବହୁତ ଲୋକ ଆସିକି ପଲମ ଖୋଜିବେ ପୋଡ଼ ପିଠା କରିବା ପାଇଁ, ସେଇଥିପାଇଁ ପଲମ ତିଆରି ହେଉଛି ବହୁତ। ଏଠି ଦେଖ କେତେ ଆମ୍ବ ଗଛ। ଏଇ ଆମ୍ବ ଗଛରେ ଏଇ ଡାଇଟାରେ ଆମେ ଆଗରୁ ଦୋଳି କରୁ। ଏବେ ତ ଦୋଳି ବି ଆଉ ହେଉନି, ମାନେ ସେ ଟାଇମ୍ ଗଲା। କରିବା ପାଳି ଦୋଳି କରିବା। ଏ ଦେଖ, ପୁରା ଘାଇ ପଡ଼ିଯାଏ ସେଠି ଦୋଳି ଖେଳି ଖେଳି। ସେଇଠି ଆଉ ଗୋଟେ ବର ଗଛ ବି ଥିଲା, ସେଟା ତ ହଣା ହେଇଗଲାଣି। ଏତେ ଧୂଳି କ'ଣ? ମାମା, ଏପାଳି ଗୋଟେ ପୋଡ଼ ପିଠା କରିବା।
ପୋଡ଼ ପିଠା ତ ସବୁ ବର୍ଷ ହଉଛି, ଆଉ କୋଉ ବର୍ଷ ହଉନି?
ଏଇଟା ବଡ଼ ପଲମର ଗୋଟେ କରିବା। ସବୁ ତା ଘଷିକି ପୁରା ପାଲସ କରାହେଇଛି। କୋଉଟା? ଏଇସା।
ତାପରେ ତ ହନି ତଳେ
ସବୁ ଯେମିତି ଲୁହା ଗାଙ୍ଗୁଲା ଗୁରା ସାଉଣ୍ଡ ହୁଏନି, ସେଥିରେ ଢୋଲ ବାଡ଼େଇଲେ ବି ହବ କାଙ୍ଗଡ଼ା। ଇଏ ବି ସାଉଣ୍ଡ ହବ, ଦେଖ ଦେଖ, ପୁରା ଘଣ୍ଟ। ତାଳ ବଡ଼ରେ ତ ବଢ଼ିଆ ପୋଡ଼ ହଉଛି।
ତାତି ହେଲେ କାଠ ଦେଲେ ପୋଡ଼ ହବ।
ସାଙ୍ଗମାନେ, ସେଠି ଭାଟିଠୁ ମୁଁ ଘରକୁ ପଳେଇ ଆସିଲିଣି। ଆଉ ଆମର ବାଡ଼ା ଯାଉଛି ଏବେ କଳସ। ବାପା, ଏ ତାଳ ବଡ଼ରେ ତ ବଢ଼ିଆ ପୋଡ଼ ହେଉଛି। ତାଳ ବଡ଼ରେ ବଢ଼ିଆ ପୋଡ଼ ହେଉଛି ପୁରା। ଲୁହା ଗୁରା ଯେମିତି ସାଉଣ୍ଡ ହୁଏନି, ସେଇଭଳିଆ ସାଉଣ୍ଡ ହେଉଛି ପୁରା। ତାଳ ବଟାରେ ମୁଁ ଦେଖିଲିନି, ବଢ଼ିଆ ପୋଡ଼ ହେଉଛି। ଆଉ ଦେଖନ୍ତୁ, ଆଜି ଆମର ଶାଗ ଖରଡ଼ା ଯାଉଛି। କ'ଣ କ'ଣ ସବୁ ପରିବା ପଡ଼ିଛି ଏଥିରେ?
ଜହ୍ନି, ଭେଣ୍ଡି, ଆଳୁ, ବାଇଗଣ।
ତରକାରୀ ହେଇଗଲା, ମିକ୍ସ ତରକାରୀ। ଆଉ କ'ଣ, ଜହ୍ନି, ଭେଣ୍ଡି, ଆଳୁ, ବାଇଗଣ ସବୁ ପକେଇଦେଲୁଣି। ସାଙ୍ଗମାନେ, ମୁଁ ଗାଧୋଇ ପାଧେଇ ପଳେଇ ଆସିଲି। ଆଉ ବୋଉ, ଆଜି କ'ଣ ତରକାରୀ ହେଉଛି ଆମର? ପୋଟଳ କୁରୁମା। ତତେ ଆଇଛି ପୋଟଳ କୁରୁମା କରି?
ନା, ଆସିନି ମତେ। ତତେ ଆଇଛି ବୋଧେ।
ମୁଁ କିଆ ରୋଷେଇ କରନ୍ତି? ଆଜି ଆମର ପୋଟଳ ଆଳୁ କଷା, କଷା ନା ଝୋଳ ହବ। ଆଉ ଆଳୁ ପୋଟଳ ବୋଉ ଭାଜୁଛି ଏଇନା। ଆଉ ଖରା ଆଜି ଦେଖ କେତେ ଜୋରରେ ହେଉଛି, ପୁଣି ଉପର ବୋଳିକି ବର୍ଷା ଆସିଯିବ। ଆଜି ସକାଳୁ ସକାଳୁ କିଛି କୋଢ଼ୁଆ ତିଆରି ହେଇଥିଲା ଦେଖ ଏଇଠି, ଆଉ କିଛି ବଡ଼ କଳସୀ ବାପା ବାଡ଼େଇ ଦେଇଥିଲେ। ମାନେ ଆମ ମାଟିର ଘୋଡ଼ାକୁ ଆମେ ଆଣିକି ଶୁଖେଇ ଦେଇଛୁ। କାଲି ଇଏ ତିଆରି ହେଇସାରିଲା ପରେ ମେଘ ଜୋର ଉଠେଇଲା ତ ନେଇକି ଘରେ ତାକୁ ରଖିଦେଇଥିଲୁ। ଏଇନୁ ଆଣିକି ତାକୁ ଟିକେ ଶୁଖେଇ ଦେଲି। ନ ଶୁଖେଇଲେ ସେ ଟାଇମ୍ ଲାଗିବ ବହୁତ, ନେବ ଟାଇମ୍। ନହେଲେ ଖରା ହେଉଛି, ତାକୁ ଟିକେ ଶୁଖେଇଦେବା। ସେ ଖରା ରଖିଲେ ପୁରା ସାଙ୍ଗେ ସାଙ୍ଗେ ଫଟେଇଦେବ, ସେ ଏମିତି ହିଁ ଶୁଖିବ। ଏମିତି ଛାଇ ଖରା ମାନେ ଦୁଇଟା ମିଶି ମିଶି। ତରକାରୀ ବି ହେଇସାରିଲାଣି, ପୋଟଳ ଝୋଳ। ତ ଭାତ ଖାଇନେବା। ସାଙ୍ଗମାନେ, ଆଜି ଆମର ଖାଇବାର ହେଇଛି, ଯେମିତିକି ଦେଖେଇଥିଲି ମୁଁ, ପୋଟଳ ତରକାରୀ ହେଇଛି, ଆଉ ଆମର ବଡ଼ି ବୋଉ ବନେଇଥିଲା, ଆଉ ଆମ୍ବ। ତ ଚାଲ ଫଟାଫଟ ଖାଇନେବା। ଆଉ ଆଜି ଆମର ନୂଆ ଚାଉଳରେ ଭାତ ହେଇଛି, ଦେଖିବା କେମିତି ଲାଗୁଛି।
ଫାଷ୍ଟ ଝୋଳକୁ ଭାତ ଉପରେ ଖାଇବା। ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି ଆଉ ଏଇଠି ସମସ୍ତେ ବସିଛୁ ଆମେ ସମସ୍ତେ, ମମା, ମୁଁ। ତୁ ଏଠି ବସି ପଇଲୁ, ୟାର ସ୍ଥାନ ନାହିଁ କିଛି। ଆଉ କାହିଁକି? କ'ଣ ଖାଇଲୁ କିରେ ସେଟା ଭାଇ? ଟିକେ ଟାଟା ଟାଟା। ସେ କିଛି କହୁନି, ମମା ଅଛନ୍ତି ବୋଲି। ହେ, କାଲି ଆମେ ଗାଈ କତିରେ ଗୋଟେ ଭିଡ଼ିଓ କରିବୁ। କୋଉଟା ମାରୁନି ଏଇଟା ହୁସ୍। ଏ ମମାକୁ ମମା ଗୋଟେ ଦେଖେଇଦେବା କି? ଖତଡ଼ି ଯୋଉଦିନ ସେଦିନ କରିନଥିଲୁ, ସେଇଟା କରୁଥିଲୁ। ତ ସାଙ୍ଗମାନେ, ଆମେ ତିନି ଜଣଙ୍କ ଚାଲିଦେବେ ଜଳଖିଆ ଖାଇବା ପାଇଁ। ଜଳଖିଆ ତ ସେଠି ଯୋଉ ହଁ, ତମମାନେ ଦବ। ଚଲୋ ଚଲୋ, ଜୟ ମାତାରାଣୀ, ତାରିଣୀ ମନ୍ଦିର। ହ୍ୟାଲୋ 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 ହ୍ୟାଲୋ, କ'ଣ ଖାଇବ? ମୋମୋ?
ତୁ ଯାହା ଦବୁ ଆମେ ତା ଖାଇବୁ।
କ'ଣ ପାଇଁ ମା, ମୁଁ କିଆଁ ଦେବି? ଖାଇ ଖାଇ କେତେ ଫୁଲିଲୁଣି।
ଘରେ ବସିକି ଖାଇଲେ।
ଇଏ କ'ଣ ପାଇଁ ହେଇଛି? ଇଏ କ'ଣ ପାଇଁ ହେଇଛି? ଇଏ ବୋପା, ସବୁଠୁ ବେଶୀ ମୁଁ ଖାଏ ନୁହଁ କିରେ?
ଜଣା ପଡୁଛି।
କିଏ ଖାଇବନି? ଖାଇବନି ପାଖ ହେଲା। ଆରେ, କ'ଣ ଲାଗିଛି କିରେ ତଳେ?
ଆଉ ଗୋଟେ।
ପପୁ ଭାଇଟା ହେଲା।
ଶଳା ଗୋଟେ ଇଆଡ଼େ ବସୁନୁ। ମାଗେଣା ଖାଲି ଏମିତି ତ ନାଗେ ଉପରେ ଅଧିକ ଟେଷ୍ଟ ନା ରେ।
ଚାକିରି କରେ, ଚାକିରି କଲାଣି ମିଳିବ। ସାଙ୍ଗ ହେଲା। ତ ସାଙ୍ଗମାନେ, ମୁଁ ବଜାରରୁ ଏବେ ଘରକୁ ଆସିଛି ଭାରି ଆଉ ଲାଇନ୍ ପଳେଇଛି। ମେଘ ପୁରା ଘୋଟିକି ଆଇଛି ଜବର ଜୋରରେ, ମାନେ ଲାଇଟ୍ ବନ୍ଦ କରିଦେଲେ ଏଇନେ ମୁହଁ ବି ଦେଖାଯିବନି ଦେଖିଲୁ। ଆଉ ଆମର ଯେତିକ ସବୁ ଏଇଠି ଶୁଖା ହେଇଥିଲା ଘୋଡ଼ା ଆଉ ସବୁ କଳସ, ଅବଢ଼ା ହାଣ୍ଡି ସବୁ ଭିତରେ ସାଇଜ୍ କରିକି ଦେଖ, ପୁରା ଏ ଘରଟା ଫୁଲ୍ ସବୁ ମାଟି ଜିନିଷରେ ଘରଟା ଫୁଲ୍। ଏ ଘରଟା ଟ୍ରକ୍ ବାହାରିଗଲା। ତ ସାଙ୍ଗମାନେ, ମେଘ ତ ଆସିଲାଣି, ଆଉ ବ୍ଲଗ୍ ଆଗକୁ କରିହେବ ନାହିଁ। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।